ସବୁଠୁ ବଢ଼ିଆ ଆମେରେ ଓଡ଼ିଆ ପରମ୍ପରା ଆମ କେଡ଼େ ସୁନ୍ଦର। 12 ମାସେ 13 ପରବ ପାଳୁ, ମିଠା ପିଠା ସଙ୍ଗେ ବଡ଼େ ଆଦର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀକୁ ଓଡ଼ିଶାରେ ପ୍ରଥମାଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀ କୁହାଯାଏ। ପ୍ରାଚୀନ ହିନ୍ଦୁ ପରମ୍ପରାରେ ମାର୍ଗଶିର ବର୍ଷ ଆରମ୍ଭର ପ୍ରଥମ ମାସ। ପ୍ରଥମ ମାସ ମାର୍ଗଶିର ଏବଂ ପ୍ରଥମ ଅଷ୍ଟମୀ ତିଥିକୁ ପ୍ରଥମାଷ୍ଟମୀ କୁହାଯାଏ। ଏହି ଦିନ ଘରର ପ୍ରଥମ ସନ୍ତାନ ଅର୍ଥାତ୍ ଜ୍ୟେଷ୍ଠ ସନ୍ତାନର ପୂଜା ଓ ବନ୍ଦାପନା ହୋଇଥାଏ। ଶ୍ରୀମନ୍ଦିରରେ ମଧ୍ୟ ବଡ଼ ଠାକୁର ପୋଢ଼ୁଅ ହେବାର ପରମ୍ପରା ରହିଛି। ସବୁଦିନ ପରି ସକାଳ ସ୍ନାନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନବବସ୍ତ୍ରରେ ସଜ୍ଜିତ କରାଯାଇ ପ୍ରଥମାଷ୍ଟମୀ ପାଳନ ହୁଏ। ପ୍ରଥମା ଅଷ୍ଟମୀରେ ପୂଜା କରାଯାଉଥିବା ଜ୍ୟେଷ୍ଠ ସନ୍ତାନ ଉପରେ ଉଭୟ ପିତୃକୂଳ ଓ ମାତୃକୂଳର ବଂଶ ରକ୍ଷା ଦାୟିତ୍ୱ ସହ ଅନେକ କର୍ତ୍ତବ୍ୟ ନ୍ୟସ୍ତ ଥାଏ। ଉଭୟ ମାତୃକୂଳ ଓ ପିତୃକୂଳର ସେ ଦାୟଦ। ପ୍ରଥମାଷ୍ଟମୀ ଉତ୍ସବରେ ମାତୃକୂଳରୁ ଅର୍ଥାତ୍ ମାମୁଁ ଘରୁ ତେଲ, ହଳଦୀ ସହିତ ନୂତନ ବସ୍ତ୍ର, ପୂଜା ଉପକରଣ ଆସିବାର ବିଧି ପ୍ରଚଳିତ ଅଛି। ତେଣୁ ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ କୁହାଯାଏ। ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂଆ ଲୁଗା ପିନ୍ଧାଇ ପୂଜା କରାଯାଏ। ଦୀର୍ଘ ଓ ନିରୋଗ ଜୀବନର କାମନା କରାଯାଏ। ହଳଦୀ ପତ୍ରରେ ପ୍ରସ୍ତୁତ ଏଣ୍ଡୁରି ପିଠା ଖାଇବାକୁ ଦିଆଯାଏ। କୌଣସି ଅଞ୍ଚଳରେ ଏହି ପର୍ବରେ ଲକ୍ଷ୍ମୀଙ୍କୁ ଛେନା, ଗୁଡ଼ ଇତ୍ୟାଦି ଦେଇ ପୂଜା କରାଯାଏ। ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିଲେ ବଡ଼ିଆଳ ଚିତା ଉପରେ ବସାଇ ଓ କନ୍ୟା ହୋଇଥିଲେ ପଦ୍ମଫୁଲ ଚିତା ଉପରେ ବସାଇ ପୂଜା କରାଯାଏ। ଓଡ଼ିଶାର ଏହା ଏକ ଗ୍ରାମୀଣ ପର୍ବ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଘରେ ଏହା ହର୍ଷ ଉଲ୍ଲାସରେ ପାଳିତ ହୁଏ। ମାର୍ଗଶିର କୃଷ୍ଣ ପକ୍ଷ ଯେ ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀ ପାଳନ୍ତି ପୁଣି ପୁରେ ପୁରେ। ନୂଆ ବସ୍ତ୍ର ପିନ୍ଧି ବଡ଼ ଯେ ପୋଢ଼ୁଆ ହୁଅନ୍ତି, ଅଷ୍ଟମୀ ବନ୍ଧୁ ନାମେ ପୁଣି ଯେ ମାମୁଁ ଘର ବୋଲାନ୍ତି। ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।